ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏଇ ଅନଲାଇନ୍ ଶ୍ରେଣୀରେ ସ୍ୱାଗତ ଜଣାଉଛି। ଆମର ପ୍ରସଙ୍ଗ ରହିଛି ଆମର ଆଖପାଖ। ଏହି ପ୍ରସଙ୍ଗ ଭିତରେ ରହିଥିବା ଉପପ୍ରସଙ୍ଗଟି ଆଜିର ହେଉଛି ନୟନଝରା ଗାଁର କାହାଣୀ ଏବଂ ସମୁଦ୍ର ଜଳ କୁଆଡ଼େ ଯାଉଛି। ଦୁଇଟି କାହାଣୀ ବହୁତ ଆନନ୍ଦଦାୟୀ ହୋଇଛି। ଆଶା କରିବି ଆପଣମାନେ ଧ୍ୟାନ ଦେଇ ଶୁଣିବେ ଓ ଶିଖିବେ।
ଆଜି ଆମେ ଏକ ଏମିତି ଗାଁର କାହାଣୀ ବିଷୟରେ ଜାଣିବା, ଯାହାର ନାଁ ହିଁ ଥିଲା ତାର ପରିଚୟ, ନୟନଝରା, ଅର୍ଥାତ୍ ଆଖିରୁ ଝରୁଥିବା ଲୁହ। ହେଲେ ଡରନ୍ତୁନି, ଏଇଟା କୌଣସି ଦୁଃଖର କାହାଣୀ ନୁହେଁ, ବରଂ ଏହା ହେଉଛି ନିଜ ହାତରେ ନିଜ ଭାଗ୍ୟକୁ ବଦଳେଇବାର ଏକ ଅବିଶ୍ୱସନୀୟ କାହାଣୀ। ତେବେ ଆସନ୍ତୁ ଦେଖିବା କେମିତି ଗୋଟିଏ ସାଧାରଣ ଗାଁ ନିଜ ପାଇଁ ଏକ ଅସାଧାରଣ ଭବିଷ୍ୟତ ତିଆରି କଲା।
ଦେଖନ୍ତୁ ତ, ଏକା ସାଙ୍ଗରେ ଦୁଇଟି ଚିତ୍ର। ଗୋଟିଏ ପଟେ ଶୁଖିଲା ମାଟି, ମରିଯାଉଥିବା ଆଶା, ଆଉ ଅନ୍ୟପଟେ ସବୁଜିମାରେ ଭରା ଏକ ହସହସ ଗାଁ। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏ ଦୁଇଟି ଚିତ୍ର ଗୋଟିଏ ହିଁ ଗାଁର। ତେବେ ଏଭଳି ପରିବର୍ତ୍ତନ କେମିତି ସମ୍ଭବ ହେଲା? ଏଇ ପ୍ରଶ୍ନର ଉତ୍ତର ହିଁ ତ ହେଉଛି ନୟନଝରାର କାହାଣୀ।
ଜାଣନ୍ତି, ପ୍ରତ୍ୟେକ ବଡ଼ ପରିବର୍ତ୍ତନର କାହାଣୀ ସାଧାରଣତଃ ଏକ ବଡ଼ ସଙ୍କଟରୁ ହିଁ ଆରମ୍ଭ ହୁଏ। ନୟନଝରା କ୍ଷେତ୍ରରେ ମଧ୍ୟ ଠିକ୍ ସେୟା ହିଁ ହୋଇଥିଲା। ସେତେବେଳେ ଏମିତି ଲାଗୁଥିଲା ଯେମିତି ପ୍ରକୃତି ମା ନିଜେ ସେ ଗାଁ ଉପରୁ ମୁହଁ ଫେରେଇ ନେଇଛି।
ପରିସ୍ଥିତି କେତେ ଯେ ଖରାପ ଥିଲା, ତାହା ଭାବିଲେ ବି ଦେହ ଶୀତେଇଯାଏ। ଗୋଟିଏ ପରେ ଗୋଟିଏ ଗଛ କଟିଗଲା ପରେ ପାହାଡ଼ଗୁଡ଼ିକ ପୂରାପୂରି ଲଣ୍ଡା ଦେଖାଯାଉଥିଲା। ଆଉ ବର୍ଷା ହେଲେ ମାଟି ଧୋଇ ହୋଇ ସିଧା ନଦୀକୁ ଯାଉଥିଲା, ପାଣିକୁ ପୂରାପୂରି ଗୋଳିଆ କରିଦେଉଥିଲା। ଏପରିକି ଯେଉଁ ନଳକୂପ ଉପରେ ସାରା ଗାଁର ଲୋକମାନେ ନିର୍ଭର କରୁଥିଲେ, ତାହା ବି ଶୁଖିଯାଇଥିଲା। ଜୀବନଟା ଯେମିତି ସେଇଠି ଅଟକି ଯାଇଥିଲା।
କିନ୍ତୁ କୁହନ୍ତି ନା, ଅନ୍ଧାର ଯେତେ ଘନ ହୁଏ, ଆଲୁଅର ଆଶା ସେତେ ବଢ଼ିଯାଏ। ଯେତେବେଳେ ଲାଗୁଥିଲା ସବୁକିଛି ଶେଷ ହେବାକୁ ବସିଲାଣି, ଠିକ୍ ସେତିକିବେଳେ ଗାଁର ଲୋକମାନେ ଏକାଠି ହେଲେ। ସେମାନେ ସ୍ଥିର କଲେ ଯେ ସେମାନେ ଆଉ ଭାଗ୍ୟକୁ ଦୋଷ ଦେଇ ବସିବେନି, ନିଜ ହାତରେ ନିଜ ଭାଗ୍ୟକୁ ସଜାଡ଼ିବେ। ଆଉ ଏହା ହିଁ ଥିଲା ସେହି ନିର୍ଣ୍ଣାୟକ ମୁହୂର୍ତ୍ତ।
ଇତିହାସରେ କିଛି ତାରିଖ ଆଉ କିଛି ବର୍ଷ ସବୁଦିନ ପାଇଁ ମନେ ରହିଯାଏ। ନୟନଝରା ପାଇଁ ସେହି ବର୍ଷଟି ଥିଲା 2002। ଏହା ପୂର୍ବରୁ ସବୁକିଛି କେବଳ ଖରାପ ଆଡ଼କୁ ହିଁ ଯାଉଥିଲା, କିନ୍ତୁ 2002ରେ ନିଆଯାଇଥିବା ସେହି ଗୋଟିଏ ନିଷ୍ପତ୍ତି ସବୁକିଛିକୁ ବଦଳେଇଦେଲା। ଏହା କେବଳ ଗୋଟିଏ ବର୍ଷ ନଥିଲା, ଏହା ଥିଲା ଏକ ନୂଆ ଯୁଗର ଆରମ୍ଭ।
ତେବେ ଏହି ପରିବର୍ତ୍ତନର ମୂଳ ମନ୍ତ୍ର କ'ଣ ଥିଲା ଜାଣନ୍ତି? ସେଇଟା ଥିଲା ଗ୍ରାମସଭା। ହଁ, କୌଣସି ବାହାରର ଯୋଜନା ନୁହେଁ କି କୌଣସି ସରକାରୀ ଆଦେଶ ନୁହେଁ। ଏହା ଥିଲା ଗାଁର ନିଜସ୍ୱ ନିଷ୍ପତ୍ତି। ଗାଁର ବୟସ୍କ ଲୋକଙ୍କଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଏକାଠି ବସିଲେ ଆଉ ନିଜ ଭବିଷ୍ୟତର ନକ୍ସା ନିଜେ ହିଁ ଅଙ୍କିଲେ। ସତ କହିବାକୁ ଗଲେ ଏହି ଏକତା ହିଁ ସେମାନଙ୍କର ସବୁଠାରୁ ବଡ଼ ଶକ୍ତି ଥିଲା।
ନିଷ୍ପତ୍ତି ତ ନିଆଗଲା, ଏବେ ଥିଲା କାମ କରିବାର ପାଳି। ଗାଁ ଲୋକମାନେ କୌଣସି ବଡ଼ ବଡ଼ ମସିନ୍ କିମ୍ବା ବାହାରୁ ମିଳିବାକୁ ଥିବା ସାହାଯ୍ୟକୁ ଅପେକ୍ଷା କଲେ ନାହିଁ। ସେମାନଙ୍କ ପାଖରେ ଯାହା ଥିଲା, ନିଜର ଦୁଇ ହାତ ଆଉ ମନର ଦମ୍ଭ, ସେତିକିରେ ହିଁ ସେମାନେ ମାଟିକୁ ପୁଣିଥରେ ସୁନା କରିବାକୁ ବାହାରି ପଡ଼ିଲେ।
ସେମାନଙ୍କର ଯୋଜନା ବହୁତ ସରଳ ଥିଲା, କିନ୍ତୁ ଭାରି ଶକ୍ତିଶାଳୀ ଥିଲା। ପ୍ରଥମେ ସମସ୍ତେ ଏକଜୁଟ ହେବା। ଦ୍ୱିତୀୟରେ, ଯାହା ବି ହୋଇଯାଉ, ଜଙ୍ଗଲକୁ ଆଉ କାଟିବାକୁ ଦେବାନି। ତୃତୀୟରେ, ଆକାଶରୁ ବର୍ଷୁଥିବା ପାଣିର ପ୍ରତିଟି ବୁନ୍ଦାକୁ ସାଇତି ରଖିବା। ଆଉ ଶେଷରେ, ଯେଉଁଠି ବି ଖାଲି ଜାଗା ଦେଖାଯିବ, ସେଠି ଗୋଟିଏ ନୂଆ ଗଛ ଲଗେଇବା। ବାସ୍, ଏତିକି ହିଁ।
ଆଉ ହଁ, ଏହି ଯାତ୍ରାଟା ଆଦୌ ସହଜ ନଥିଲା। କାମଟି କଷ୍ଟ ଥିଲା, କିନ୍ତୁ ଲୋକମାନେ ବହୁତ ପରିଶ୍ରମ କଲେ। ଏହି ଗୋଟିଏ ବାକ୍ୟରେ ସେମାନଙ୍କର ସବୁ ସଂଘର୍ଷର କାହାଣୀ ଲୁଚି ରହିଛି। ସେମାନେ ଦିନରାତି ଏକ କରିଦେଇଥିଲେ, କାରଣ ସେମାନେ ଜାଣିଥିଲେ ଯେ ଏହି ପରିଶ୍ରମର ଫଳ କେବଳ ସେମାନେ ନୁହେଁ, ବରଂ ତାଙ୍କର ଆଗାମୀ ପିଢ଼ି ମଧ୍ୟ ପାଇବ।
କୁହାଯାଏ ନା, ଧୈର୍ଯ୍ୟର ଫଳ ମିଠା ହୁଏ। ତେବେ ଏତେ ପରିଶ୍ରମ, ଏତେ ତପସ୍ୟା ପରେ ନୟନଝରାର ଲୋକମାନଙ୍କୁ କ'ଣ ଫଳ ମିଳିଲା? ଆସନ୍ତୁ ଦେଖିବା।
5 ବର୍ଷ। ହଁ, ଏହା ଗୋଟିଏ ଦିନର ଚମତ୍କାର ନଥିଲା। ଏହା ଥିଲା ପୂରା 5 ବର୍ଷର ଲଗାତାର ଚେଷ୍ଟା ଆଉ ତପସ୍ୟା। ଖରା, ବର୍ଷା, ଶୀତ, କାକର କିଛି ନ ମାନି, ବିନା କୌଣସି ଅଭିଯୋଗରେ କେବଳ ଗୋଟିଏ ବିଶ୍ୱାସ ନେଇ ସେମାନେ ଲାଗି ରହିଥିଲେ। ଆଉ 5 ବର୍ଷ ପରେ ପ୍ରକୃତି ଶେଷରେ ସେମାନଙ୍କୁ ଫଳ ଦେବା ଆରମ୍ଭ କଲା।
ଆଉ ଫଳାଫଳ, ତାହା ତ ଆମ ସମସ୍ତଙ୍କ ସାମ୍ନାରେ ଅଛି। ଯେଉଁ ଗାଁ ଦିନେ ମରୁଭୂମି ପାଲଟି ଯାଇଥିଲା, ସେଠି ଆଜି ଜୀବନର ଝରଣା ବହୁଛି। ଶୁଖିଲା ନଳକୂପରେ ପୁଣି ପାଣି ଆସିଲା, ଗୋଳିଆ ନଦୀର ପାଣି ଆଇନା ଭଳି ସଫା ହୋଇଗଲା, ଆଉ ଲଣ୍ଡା ପାହାଡ଼ ଉପରେ ସବୁଜ ରଙ୍ଗର ଚାଦର ଘୋଡ଼େଇ ହୋଇଗଲା। ଶେଷରେ ନୟନଝରାର ଆଖିରୁ ଲୁହ ପୋଛି ହୋଇଗଲା।
ତ ନୟନଝରାର ଏହି କାହାଣୀ କେବଳ ଗୋଟିଏ ଗାଁର କାହାଣୀ ହୋଇ ରହିଲା ନାହିଁ। ଏହା ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଶିକ୍ଷା। ଏଥିରେ ଏମିତି କିଛି ବାର୍ତ୍ତା ଲୁଚି ରହିଛି, ଯାହା ପ୍ରତ୍ୟେକ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ତେବେ ଏଥିରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା ହେଲା ଏକତାର ଶକ୍ତି। ଯେତେବେଳେ ସମସ୍ତେ ଏକାଠି ହୋଇ କାମ କରନ୍ତି, ଅସମ୍ଭବ ବି ସମ୍ଭବ ହୋଇଯାଏ। ଦ୍ୱିତୀୟରେ, ସରଳ ସମାଧାନ। ବଡ଼ ସମସ୍ୟାର ସମାଧାନ ପାଇଁ ସବୁବେଳେ ବଡ଼ ଯନ୍ତ୍ରପାତି ଦରକାର ନାହିଁ। ଛୋଟ ଛୋଟ ସ୍ଥାନୀୟ ପଦକ୍ଷେପ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିବେଶ ହିଁ ଆମର ଜୀବନ। ଯଦି ଆମେ ପ୍ରକୃତିର ଯତ୍ନ ନେବା, ତେବେ ପ୍ରକୃତି ଆମର ଯତ୍ନ ନେବ।
ନୟନଝରା ତ କେବଳ ଗୋଟିଏ ଉଦାହରଣ ମାତ୍ର। ଏହା ପ୍ରମାଣ କରେ ଯେ ପ୍ରତ୍ୟେକ ସମାଜ ଭିତରେ ପରିବର୍ତ୍ତନ ଆଣିବାର ଏକ ଅଦ୍ଭୁତ ଶକ୍ତି ଲୁଚି ରହିଛି। ପ୍ରଶ୍ନ କେବଳ ଏତିକି, ଆମେ ଆମ ଭିତରେ ଥିବା ସେହି ଶକ୍ତିକୁ କେବେ ଚିହ୍ନିବା ଆଉ କେବେ ବ୍ୟବହାର କରିବା? ଏହି ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ।
କେବେ ଭାବିଛନ୍ତି, ଆମ ଚାରିପାଖରେ, ଆମ ଆଖି ସାମ୍ନାରେ ପ୍ରତିଦିନ କେତେ କ'ଣ ରୋମାଞ୍ଚକର ଘଟଣା ଘଟୁଥାଏ, ଯାହାକୁ ଆମେ ଦେଖି ବି ଦେଖିପାରୁନୁ? ଆଜି ଆମେ ସେମିତି ଏକ କାହାଣୀ ଭିତରକୁ ଯିବା, ଗୋଟିଏ ପାଣି ବୁନ୍ଦାର ନଜରରୁ ଜଳର ସେହି ଅନନ୍ତ ଯାତ୍ରାର କାହାଣୀ ଜାଣିବା।
ଆସନ୍ତୁ, ଆମର ଏହି ବିଶ୍ଳେଷଣକୁ ଗୋଟେ ସରଳ ପ୍ରଶ୍ନରୁ ଆରମ୍ଭ କରିବା। ଆମେ ସମସ୍ତେ ଜାଣୁ ଯେ ଦୁନିଆର ସବୁ ନଦୀ ଯାଇ ଶେଷରେ ସମୁଦ୍ରରେ ମିଶନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି, ଏତେ ପାଣି ଆସିବା ପରେ ବି ସମୁଦ୍ର କେବେ ବି କୂଳ ଲଙ୍ଘେନି କାହିଁକି? ତେବେ ଏ ପାଣି ସବୁ ଯାଉଛି କୁଆଡ଼େ? ଚାଲନ୍ତୁ, ଏହି ରହସ୍ୟରୁ ହିଁ ଆମ କାହାଣୀ ଆରମ୍ଭ କରିବା।
ତେବେ ଏ ରହସ୍ୟର ଚାବିକାଠି କୌଣସି ବଡ଼ ବଡ଼ ବହିରେ ନାହିଁ। ଏହା ଲୁଚି ରହିଛି ଗୋଟିଏ ଛୋଟିଆ ପାଣି ବୁନ୍ଦାର ସାହସିକ କାହାଣୀରେ। ଆଜି ଆମେ ସେହି ବୁନ୍ଦାର ଆଖିରେ ଏହି ପୂରା ଯାତ୍ରାକୁ ଦେଖିବା। ତେବେ ଚାଲନ୍ତୁ, ଆମ ନାୟକ ସହିତ ତାର ଯାତ୍ରାରେ ସାମିଲ ହେବା।
ଚାଲନ୍ତୁ, ଆମର ଏହି ଯାତ୍ରାର ପ୍ରଥମ ପାଦ ରଖିବା। ଆରମ୍ଭ କରିବା ସମୁଦ୍ରର ଗଭୀର ରହସ୍ୟରୁ। ଜାଣିଛନ୍ତି, ଏ ଯାତ୍ରା କିଛି ଆଜିକାଲିର କଥା ନୁହଁ। ଏହା ସେବେଠୁ ଚାଲିଆସିଛି ଯେବେଠୁ ଏ ପୃଥିବୀ ତିଆରି ହୋଇଛି। ହଁ, ଯୁଗ ଯୁଗ ଧରି ଏହି ଚକ୍ର ଅଟକିନି। ପ୍ରତିଟି ପାଣିବୁନ୍ଦା ଏହି ମହାନ କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ।
ଆଉ ଆମ କାହାଣୀର ଯେଉଁ ନାୟକ, ସେ ହେଉଛି ସେହି ଅସୀମ ସମୁଦ୍ରର କୋଟି କୋଟି ବୁନ୍ଦା ଭିତରୁ ଗୋଟିଏ। ନିଜ ଦୁନିଆରେ ମଗ୍ନ ଥିଲା, କିନ୍ତୁ ତାକୁ ଜଣାନଥିଲା ଯେ ତା ଜୀବନର ସବୁଠାରୁ ବଡ଼ ସାହସିକ ଯାତ୍ରା ପାଇଁ ଡାକରା ଆସିବାକୁ ଯାଉଛି।
ଆଉ ଏବେ ସମୟ ଆସିଯାଇଛି ସେହି ଯାତ୍ରାର, ଆମ କାହାଣୀର ଦ୍ୱିତୀୟ ଅଧ୍ୟାୟ, ଆକାଶକୁ ଯାତ୍ରା।
ଆଉ ସେ ଡାକରା ଆସିଲା କେଉଁଠୁ ଜାଣନ୍ତି? ସିଧା ସୂର୍ଯ୍ୟଙ୍କଠାରୁ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାତି, ସେଇଟା ହିଁ ଥିଲା ଆମ ନାୟକ ପାଇଁ ଆହ୍ୱାନ। ଏକ ଏମିତି ଆହ୍ୱାନ ଯାହା ତାକୁ ତାର ଘର, ତାର ପରିବାରଠାରୁ ଦୂରକୁ ନେଇଯିବ।
ଏଠି ହିଁ ହୁଏ ଆମ ବୁନ୍ଦାର ପ୍ରଥମ ଯାଦୁକରୀ ରୂପାନ୍ତର। ସୂର୍ଯ୍ୟଙ୍କ ତାତିରେ ସେ ପାଣିରୁ ବଦଳିଯାଏ ଗୋଟେ ଅଦୃଶ୍ୟ ଗ୍ୟାସ୍ରେ, ଯାହାକୁ ଆମେ କହୁ ବାଷ୍ପ। ଆଉ ହାଲୁକା ହୋଇଯିବା ପରେ ହିଁ ତ ସେ ଉପରକୁ ଉଠିପାରିବ, ଠିକ୍ ନା?
ତେବେ ଏହି ପୂରା ପ୍ରକ୍ରିୟାଟି କେମିତି ହୁଏ? ଦେଖନ୍ତୁ, ପ୍ରଥମେ ସୂର୍ଯ୍ୟଙ୍କ ଉତ୍ତାପ ତାକୁ ଗରମ କରି ବାଷ୍ପ କରିଦିଏ। ତାପରେ ସେ ହାଲୁକା ହୋଇଯାଏ ଆଉ ସମୁଦ୍ରର ମାୟା ଛାଡ଼ି ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରେ। କଳ୍ପନା କରନ୍ତୁ ତ ସେ ମୁହୂର୍ତ୍ତଟା!
ଆକାଶରେ ପହଞ୍ଚିବା ପରେ କ'ଣ ହେଲା? ଆସନ୍ତୁ ଦେଖିବା ଆମ କାହାଣୀର ତୃତୀୟ ଅଧ୍ୟାୟରେ, ବାଦଲର ନାବିକା। ଆକାଶରେ ପହଞ୍ଚିଲା ପରେ ଆମ ନାୟକ ଦେଖେ, ଆରେ, ସିଏ ତ ଏକା ନୁହେଁ, ତା ଭଳି ଲକ୍ଷେ ଲକ୍ଷ ବୁନ୍ଦା ସେଠି ଏକାଠି ହୋଇଛନ୍ତି। ଆଉ ସମସ୍ତେ ମିଶି ତିଆରି କରନ୍ତି ଗୋଟେ ବିଶାଳ ବାଦଲ, ମାନେ ଗୋଟେ ପୂରା ଟିମ୍ ଏକାଠି ନୂଆ ଅଭିଯାନରେ ଯିବାକୁ ପ୍ରସ୍ତୁତ।
ଆଉ ଏବେ ଏହି ଟିମ୍ର କ୍ୟାପ୍ଟେନ୍ ହେଉଛି ପବନ। ପବନ ଏହି ବାଦଲ ରୂପୀ ଜାହାଜକୁ ଆଗକୁ ଆଗକୁ ନେଇ ଚାଲେ। କିନ୍ତୁ କୁଆଡ଼େ? ତାଙ୍କର ମଞ୍ଜିଲ କେଉଁଠି, କେହି ଜାଣନ୍ତିନି। ଆଉ ଏଇଟା ହିଁ ତ ମଜା।
ସତରେ ଏ ଯାତ୍ରା ଠିକ୍ ଜଣେ ସାହସୀ ନାବିକର ଯାତ୍ରା ପରି, ଯିଏ ନୂଆ ନୂଆ ଦୁନିଆ ଖୋଜିବାରେ ବାହାରିଛି। ପବନର ସାହାରାରେ ସେ ବାଦଲ ବହୁତ ଦୂରକୁ ଚାଲିଯାଏ। ଆଉ ଆମ ପାଣିବୁନ୍ଦା ସେ ଉପରୁ ଦେଖେ ବିଶାଳ ପାହାଡ଼, ଘଞ୍ଚ ଜଙ୍ଗଲ, ଶୁଖିଲା ମରୁଭୂମି, ସବୁକିଛି ତା ପାଇଁ ଏକ ନୂଆ ଅନୁଭୂତି।
କିନ୍ତୁ ଏତେ ଲମ୍ବା ଯାତ୍ରାର କାରଣ କ'ଣ? ଏବେ ସେହି ରହସ୍ୟ ଖୋଲିବାର ସମୟ। ଚତୁର୍ଥ ଅଧ୍ୟାୟ, ପୃଥିବୀକୁ ପ୍ରତ୍ୟାବର୍ତ୍ତନ।
ଆଉ ଶେଷରେ ସାମ୍ନାକୁ ଆସେ ଏହି ମହାନ ଯାତ୍ରାର ଅସଲ ଉଦ୍ଦେଶ୍ୟ। ତାହା ହେଉଛି ଜୀବନ ଦେବା। ଯେତେବେଳେ ବାଦଲ ବହୁତ ଭାରୀ ହୋଇଯାଏ, ଆମ ନାୟକ ଆଉ ତା ସାଙ୍ଗମାନେ ବର୍ଷା ବୁନ୍ଦା ହୋଇ ତଳକୁ ଖସି ଆସନ୍ତି। ଏହା କେବଳ ପାଣି ଟୋପାଇ ନୁହେଁ, ଏହା ହେଉଛି ଶୁଖିଲା ମାଟି ପାଇଁ ଜୀବନର ବରଦାନ।
ମାଟି ଉପରେ ପଡ଼ିବା ପରେ କ'ଣ ଯାତ୍ରା ଶେଷ ହୋଇଗଲା?
ନା, ଏବେ ଆରମ୍ଭ ହୁଏ ଆଉ ଏକ ରୋମାଞ୍ଚକର ସଫର। ପ୍ରଥମେ ସେ ପହଞ୍ଚେ ପୋଖରୀରେ, ତାପରେ ଛୋଟ ଛୋଟ ନାଳ ଦେଇ ଆଗକୁ ବଢ଼େ, ସେଠୁ ଯାଇ ମିଶେ ଛୋଟ ନଦୀରେ, ଆଉ ଶେଷରେ ଏମିତି ଅନେକ ଛୋଟ ନଦୀ ମିଶି ତିଆରି କରନ୍ତି ଗୋଟେ ବଡ଼ ନଦୀ। ଏଇ ନଦୀ ହିଁ ତାକୁ ଘରକୁ ଫେରିବାର ବାଟ ଦେଖାଏ।
ଆଉ ଏବେ ଆମେ ପହଞ୍ଚି ଯାଇଛେ ଆମ କାହାଣୀର ଶେଷ ପର୍ଯ୍ୟାୟରେ, ପଞ୍ଚମ ଅଧ୍ୟାୟ, ଏକ ଅସରନ୍ତି ଯାତ୍ରା।
ସବୁ ନଦୀ, ସେ ଛୋଟ ହେଉ କି ବଡ଼, ସମସ୍ତଙ୍କର ଶେଷ ଠିକଣା ଗୋଟିଏ ହିଁ ଥାଏ, ସମୁଦ୍ର। ଏଇ ନଦୀମାନେ ହିଁ ଆମ ନାୟକକୁ ତାର ଆରମ୍ଭସ୍ଥଳ, ତାର ଘର, ସେହି ସମୁଦ୍ର କୂଳକୁ ଫେରାଇ ଆଣନ୍ତି।
ତେବେ ଘରକୁ ଫେରିଆସିଲା ପରେ କ'ଣ ସବୁ ଶେଷ? ବିଲକୁଲ ନୁହେଁ। ଏଇଠି ଲେଖା ହୋଇଥିବା କଥାକୁ ଦେଖନ୍ତୁ। ସମୁଦ୍ରରୁ ପୁଣି ଥରେ ପାଣି ବାଷ୍ପ ହୁଏ, ଉପରକୁ ଉଠେ ଆଉ ବାଦଲରେ ପରିଣତ ହୁଏ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଗୋଟିଏ ଯାତ୍ରାର ଶେଷ ହିଁ ଆଉ ଏକ ନୂଆ ଯାତ୍ରାର ଆରମ୍ଭ।
ତେବେ ଶେଷରେ ପ୍ରଶ୍ନ ଇୟା ରହିଲା, ଏହି ଯେଉଁ ମହାନ ଯାତ୍ରା, ଏହା କ'ଣ ସତରେ କେବେ ଶେଷ ହୁଏ, ନା ଏହା ଏକ ଏମିତି ଅନନ୍ତ ଚକ୍ର ଯେଉଁଠି ପ୍ରତିଟି ଶେଷ ଏକ ନୂଆ ଆରମ୍ଭର କାହାଣୀ କହେ? ଏ ବିଷୟରେ ଟିକେ ଭାବିବେ ନିଶ୍ଚୟ।
ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଦୁଇଟି କାହାଣୀ ବହୁତ ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ବର୍ତ୍ତମାନ ଗୃହ କାର୍ଯ୍ୟ ହେଉଛି, ଆପଣମାନଙ୍କ ଘରେ ରହିଥିବା ଜଳ ବିଲ୍କୁ ଆପଣମାନେ ଭଲ ଭାବରେ ପଢ଼ିବେ ଓ ଜାଣିବେ ସେଥିରେ କ'ଣ କ'ଣ ରହିଛି। ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।